ପ୍ରେମରେ ବାୟାଣୀ ସମୁଦୁଣୀ। ରସିକିଆ ସମୁଦି ପ୍ରେମ ଲାଗିଲା ମିଠା। ସ୍ୱାମୀ ଛୁଆଙ୍କୁ ଛାଡ଼ି ସମୁଦି ସହ ଛୁ ମାରିଲା ସମୁଦୁଣୀ। ହଁ ଆଜ୍ଞା, ସମୁଦି ପ୍ରେମରେ ପାଗେଳି ହୋଇଯାଇଥିଲେ ସମୁଦୁଣୀ। ଝିଅକୁ ବାହା ଦେଇ ନିଜ ପାଇଁ ଏକ ନୂଆ ପ୍ରେମିକ ଖୋଜି ପାଇଥିଲେ। ଆଉ ପ୍ରେମ ଏତେ ଗମ୍ଭୀର ହେଲା ଯେ ଆଉ ଘରେ ନ ରହି ଝିଅର ଶାଶୁ ଘରେ ଡେରା ପକାଇଥିଲେ। ହେଲେ କିଏ ଜାଣିଥିଲା, ନିଜ ଘର ଭାଙ୍ଗି ଆଉ ଏକ ନୂଆ ସଂସାର ଗଢ଼ିବେ ସମୁଦୁଣୀ। ହଁ ଆଜ୍ଞା, ସମୁଦି ସମୁଦୁଣୀଙ୍କ ଲଭ୍ ଷ୍ଟୋରି ଏବେ ଖୁବ୍ ଚର୍ଚ୍ଚାରେ। ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଝିଅ ବାହାଘର କରି ଜ୍ୱାଇଁ ପାଇଥିଲେ, ତା ସହ ନିଜ ପାଇଁ ବି ଏକ ନୂଆ ବରପାତ୍ର ଖୋଜି ଦେଇଥିଲେ ସମୁଦୁଣୀ। ତେବେ ସମୁଦି ସମୁଦୁଣୀଙ୍କ ପ୍ରେମ କାହାଣୀ ଧରାପଡ଼ିବା ପରେ ଭୟଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ମହିଳା ନିଜ ଝିଅର ଶ୍ୱଶୁର ସହିତ ପ୍ରେମ ସମ୍ପର୍କ ଗଢ଼ି ମା ଝିଅଙ୍କ ସମ୍ପର୍କକୁ କଳଙ୍କିତ କରିବା ସହିତ ନିଜ ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ଛୁ ମାରିଛନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ବଦାୟୁରୁ ଅଞ୍ଚଳରେ। ଏହି ମହିଳା ଜଣଙ୍କ ନାମ ହେଉଛି ମମତା ଓରଫ ବିମଳା, ଯେ ନିଜର ସମୁଦୀଙ୍କୁ ପ୍ରେମିକ କରି ଫେରାର ମାରିଛନ୍ତି। ଆଉ ଏହି ଝିଅର ରସିକିଆ ଶ୍ୱଶୁର ଜଣକ ହେଉଛନ୍ତି ଶୈଳେନ୍ଦ୍ର। ଏହି ମହିଳା ଜଣଙ୍କର ସ୍ୱାମୀ ହେଉଛନ୍ତି ସୁନୀଲ କୁମାର, ଯିଏକି ଜଣେ ଟ୍ରକ୍ ଡ୍ରାଇଭର ଭାବରେ କାମ କରନ୍ତି। ସୁନୀଲ ମାସ ମାସ ଧରି ଟ୍ରକ୍ ଚଳାଇବାକୁ ବାହାର ରାଜ୍ୟକୁ ଯାଇଥାନ୍ତି, କିନ୍ତୁ ସମୟ ସମୟରେ ଘର ପାଇଁ ଟଙ୍କା ଏବଂ ଜରୁରୀ ଜିନିଷ ପଠାଇଥାନ୍ତି। ତେବେ ସ୍ୱାମୀ ଘରେ ନ ରହିଥିବାର ସୁଯୋଗକୁ ନେଇ ବିମଳା ଝିଅର ଶ୍ୱଶୁରଙ୍କ ସହିତ ରାତି ବିତାଇଥିଲେ। ଆଉ ସମୁଦି ସମୁଦୁଣୀଙ୍କ ସହିତ ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଆଉ ଯାହାର ସତ ଏବେ ସାମ୍ନାକୁ ଆସିବା ପରେ ସମୁଦି ସହିତ ଘର ଛାଡ଼ି ଫେରାର ହୋଇଯାଇଛନ୍ତି ସମୁଦୁଣୀ। ରିପୋର୍ଟ ସହ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।